ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆମର ଲାଡୁଲର ଜନ୍ମଦିନଟା ସରିଛି, ଜନ୍ମଦିନ ହଉ କି ଆନିଭର୍ସରୀ ହଉ କି ଯୋଉ ବି ଫଙ୍କସନ୍ ହଉ, ତା ପରଦିନ ଆମର ଥାଏ କ'ଣ? ଗିଫ୍ଟ ଅନବକ୍ସିଂଟା। ତ ଆଜି ଆମର ଗିଫ୍ଟ ଅନବକ୍ସିଂ ହବ। ବହୁତ ସାରା ଗିଫ୍ଟ ମିଳିଛି, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ସେଥିପାଇଁ ଆମେ ଏଯାଏଁ ଖୋଲିନୁ। କିଛି କିଛି ଖୋଲା ହେଇଯାଇଛି। ଡୁଡୁଲ ସୁଡୁଲ ଲିସୁଲୁ ତାର ଖୋଲି ଦେଇଛନ୍ତି। ଲାଡୁଲରେ ଛୁଆ ବୋଲି ସେ କିଛି ଜାଣିପାରୁନି, ତ ଖୋଲା ହେଇଯାଇଛି।
ସେ ସବୁ ଦେଇ ବି ଦଉଛି।
ହଁ, ସେ ସବୁ ଦେଇଦଉଛି, ତାର କିଛି ଗୋଟେ ଫରକ ପଡୁନି। ଯେହେତୁ ବହୁତ ଛୋଟ ଅଛି, ଆର ବର୍ଷକୁ କଣ ଝଗଡ଼ା କରିବ କି ମାଡ଼ଗୋଳ କରିବ ତାର ଠିକ ଠିକଣା ନାହିଁ। ତ ଆଜି ଆମେ ସେଇ ଉପରେ ଆଜି ଭିଡ଼ିଓଟା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇଦେଉଛି। ମମି ଏଇଠି ପୁରା ମୋବାଇଲ ଦେଖି ଦେଖି ଶୋଇ ପଡୁଛନ୍ତି ନା କଣ? ମମି ଶୋଇ ପଡୁଛନ୍ତି ନା କଣ?
ନା, ମୁଁ ଶୋଇବି କାହିଁ? ମୁଁ ବସି କମେଣ୍ଟ ପଢୁଛି।
ମମି କମେଣ୍ଟ ପଢୁଛନ୍ତି।
ବସି ବସିକି ଅଣ୍ଟା ବିନ୍ଧିଲା ତ ସେଥିପାଇଁ ଶୋଇପଡ଼ିକି ଶୋଇକି ପଢୁଛି କମେଣ୍ଟ। ଭାବିଲି ମୁଁ ଶୋଇପଡୁଛି। କମେଣ୍ଟ ପଢିବାର ତ ମୋ ମାନେ ମତେ ଭାରି ବଢିଆ ଲାଗେ।
ଭାବିଲି ମମି ବୋଧେ ଫୋନଟା ଧରିକି ଶୋଇ ପଡୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଦେଖିଲା ଗଲା ଆଉ ଚାକ ମାଚୁର ହେଇଗଲା।
ଗଲା।
ଗଲା।
ପ୍ଲାନ୍ଟା ଫସ୍କି ଗଲା।
ଆଉ ଆଜି ଆମର ଚିକେନ ହଉଛି, ମୁଁ କରିଛି।
ହଁ, ଆଜି ଲୁଇ ମ୍ୟାଡାମ ପୁରା ଚିକେନ ଦାୟିତ୍ୱ ନେଇଛନ୍ତି।
ଦେଖିକି ମମି।
ହଁ, ମୁଁ ନ ଖାଇଲେ ମୁଁ ପୁଣି ଅନ୍ୟ ଦିନ ଖାଇବିନି। ଆଜି ମୁଁ ରବିବାର ଖାଏନି, ସମସ୍ତେ ଜାଣିଛନ୍ତି। ଅନ୍ୟମାନେ ତ ଖାଇବେ ନା। ଆଉ ମତେ ଆଉ ଦିନେ କରିକି ଦେବ। ମତେ ଏଥର ପା କହିଛି, ଆପଣ ବେଶୀ ରୋଷେଇ କରିବେନି, ମୁଁ ସବୁ କରିଦେବି, ଆଉ ଆପଣ ଲାଡୁ ସାଙ୍ଗରେ ଟାଇମ୍ ପାସ୍ କରିବେ।
ଟାଇମ୍ ସ୍ପେଣ୍ଡ କରି ଆଉ ବସିକି ଟିକେ ରେଷ୍ଟ ନେବେ ଘରେ କେତେ।
ବାସ୍।
ବସିକି ଟିକେ ରେଷ୍ଟ ନେ, ଶୋଇକି ନେଲେ।
ଶୋଇକି ବସିକି।
ଶୋଇକି ବସିକି ରେଷ୍ଟ ନେବେ ନା। ମୁଁ ଏଇଠି ବସିକି ଦେଖୁଥିଲି, ଆଉ ତ ବସୁ ବସୁ ଟିକେ ତକିଆଟା ପାଖରେ ଥିଲା ତ ପକେଇ ଦେଇକି ଗଡ଼ି ପଡ଼ିଲି।
ମାନେ ନନା ଭାଉଜଙ୍କୁ ମୁଁ କେବେଠୁ କହିଲିଣି ଯେ ମୁଁ ବଢିଆ ଏବେ ତରକାରୀ ସବୁ ବନଉଛି ଆଉ ତମକୁ ଦିନେ ଖୋଇବି, ବନେଇକି ଖୋଇବି। କିନ୍ତୁ ଏମିତି ପୁରା ବ୍ୟସ୍ତ ବ୍ୟସ୍ତରେ ସବୁଥର ଭାଉଜ ବନେଇଥିବେ, ନହେଲେ ନନା। ଗୋଟେ ଥର ଆମେ ସବୁ ଛୁଆ, ସିଏ ଲିସଲୁ ହେଲା, ଲାଡୁଲୁ ଖାଇଥିଲା, ନନା ଗୋଟେ ଥର ବନେଇଥିଲା, ଯୋଉଥିରେ କି ସେମାନେ ମୋ ହାତ ରନ୍ଧାଟା ଖାଇନାହାନ୍ତି, ମାନେ ଚିକେନଟା। ତ ଏବେ ପୁରା ମୋ ମମିଙ୍କ ଷ୍ଟାଇଲର ଚିକେନ ତିଆରି କରୁଛି। ଏଇଟା ମସଲା କଷା ହଉଛି। ଦେଖିବା, ଆଜି ସମସ୍ତଙ୍କୁ ପଚରା ହବ କେମିତି ଲାଗୁଛି। ଅଲଗା ତରକାରୀ ଖାଇଛନ୍ତି ଆଉ କିନ୍ତୁ ଏଇଟା ଖାଇନାହାନ୍ତି। ଆଉ ହଁ, ମୁଁ ଆଜି ଗୋଟେ ପ୍ରଡକ୍ଟ ବିଷୟରେ ଆପଣମାନଙ୍କ ସହିତ ବି ସେୟାର କରିବି। ମାନେ ଯେମିତିକି ଆପଣମାନେ ଜାଣିଥିବେ, ଏବେ ପିକ୍ ସମର ଚାଲିଛି ଆଉ ସମରରେ ମେନ୍ କନସର୍ନ ହଉଛି ଆମର ଟ୍ୟାନିଂ, ଯୋଉଟା କି ସମସ୍ତେ ଫେସ୍ କରୁଥିବେ ଆଉ ମୁଁ ବି କରୁଛି। ଯେହେତୁ ମତେ ବାହାରକୁ ଯିବାକୁ ପଡୁଛି, ସୁଟ୍ ଫୁଟ୍ କରିବାର ମାନେ ଅଛି, ତ ମୋ ସ୍କିନ୍ ବି ଟ୍ୟାନ୍ ହଉଛି, ଯୋଉଥିପାଇଁ କି ମୁଁ ଗୋଟେ ବଢିଆ ପ୍ରଡକ୍ଟ ୟୁଜ୍ କରୁଛି, ଯାହାର ନାଁ ହଉଛି ମାମା ଆର୍ଥର ଉବଟାନ ଡି ଟ୍ୟାନ୍ ଫେସ୍ ପ୍ୟାକ୍। ଏଇଟା ବହୁତ ବଢିଆ ପ୍ରଡକ୍ଟ। ମୁଁ ଫାର୍ଷ୍ଟ ଆପଣମାନଙ୍କ ସାମ୍ନାରେ ଗୋଟେ ସାଇଡ୍ରେ ଦେଖିବି, ମାନେ ଗୋଟେ ସାଇଡ୍ରେ ୟୁଜ୍ କରିକି ଦେଖେଇବି, ଯୋଉଥିରେ କି ଆପଣମାନେ ଡିଫରେନ୍ସଟା ଜାଣିପାରିବେ। ତାପରେ ତ ମୁଁ ଏକୁ ୟୁଜ୍ କରିବି। ତ ଚାଲନ୍ତୁ, ଫାର୍ଷ୍ଟ ଗୋଟେ ସାଇଡ୍ରେ ଦେଖି, ମାନେ ଲଗେଇକି ମୁଁ ଆପଣମାନଙ୍କୁ ଦେଖୁଛି।
ଏଥିରେ ରହିଛି ଟର୍ମେରିକ, ଯାହାକି ନ୍ୟାଚୁରାଲ ଗ୍ଲୋ ଦେବାରେ ସାହାଯ୍ୟ କରେ। ଆଉ ରହିଛି ସାଫ୍ରନ୍, ଯାହାକି ଗୋଟେ କ୍ଲିୟର ରେଡିଆଣ୍ଟ ସ୍କିନ୍ ଦେବାରେ ଭଲ ଭାବରେ ଜଣା। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା କେମିକାଲ ଫ୍ରି ଆଉ ମୁହଁରେ ଲଗେଇ ସାରିଲା ପରେ ଗୋଟେ ଜେଣ୍ଟିଲ ଆଉ ରିଫ୍ରେସିଂ ଫିଲ୍ ହୁଏ। ଜେନେରାଲି ମୁଁ ଏକୁ ଆପ୍ଲିକେଟରରେ ମାରି 15 ମିନିଟ୍ ପାଇଁ ଛାଡ଼ିଦିଏ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ସାଇଡ୍ରେ ମାରିକି ଆପଣମାନଙ୍କୁ ଡିଫରେନ୍ସଟା ଦେଖେଇବି ବୋଲି, ସେଥିପାଇଁ ମୁଁ ଗୋଟେ ସାଇଡ୍ରେ ହିଁ ମାରିଛି। ଆପ୍ଲିକେସନ ତ ଏବେ ସରିଯାଇଛି। ଏବେ ମୁଁ ପୋଛି ସାରିଲା ପରେ ଆପଣମାନେ ଦେଖିପାରିବେ ଡିଫରେନ୍ସଟା କେମିତି ଦେଖାଯାଉଛି। ଏବେ ତ ଫେସ୍ ପ୍ୟାକ୍ର କାମ କେମିତି କ'ଣ ହବ ଆପଣମାନଙ୍କୁ ଜଣେଇଦେଲି। ଆପଣ ଯୋଉ ବାହାରକୁ ଯାଉଛନ୍ତି, ଏଇ ଯୋଉ ଗ୍ଲୋଟା ଏଥିରୁ ମିଳିଲା, ତାକୁ ବ୍ଲକ୍ କରିବା ପାଇଁ ସନସ୍କ୍ରିନ୍ଟା ନିହାତି ୟୁଜ୍ କରିବେ। ମୁଁ ୟା ସହିତ ଜେନେରାଲି ୟୁଜ୍ କରେ ମାମା ଆର୍ଥର vitamin C daily glow sunscreen, ଯିଏ ମୋ ସ୍କିନ୍ର ବ୍ରାଇଟନେସ୍କୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଏକ୍ସଟ୍ରା ଲେୟାର ଅଫ୍ ଡିଫେନ୍ସ ଦେଇଥାଏ। ଏଇ ଦୁଇଟା ପ୍ରଡକ୍ଟ ସେଇମାନଙ୍କ ପାଇଁ ବହୁତ ବଢିଆ, ଯୋଉମାନେ କି ଟ୍ରାଡିସନାଲ ଇନଗ୍ରେଡିଏଣ୍ଟସ୍ ୟୁଜ୍ କରିକି ଗୋଟେ ନ୍ୟାଚୁରାଲ ଗ୍ଲୋ ପାଇବାକୁ ଚାହାନ୍ତି। ଏ ପ୍ରଡକ୍ଟର କମ୍ବୋ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ ଆଉ ଆପଣମାନଙ୍କ ନିୟର ବାଇ ଷ୍ଟୋରରେ ଆଭେଲେବୁଲ ଅଛି। ଆଉ ଏ ସବୁ ପ୍ରଡକ୍ଟର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନରେ ଦେଇଛି। ଯଦି ଆପଣମାନେ ମୋ କୁପନ କୋଡ୍ ଲୁଇସ୍ 2025କୁ ୟୁଜ୍ କରିକି ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଆଣ୍ଡ ଆପ୍ରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ତ ଚାଲନ୍ତୁ ଦେଖିବା ଭାଉଜ ରୋଷେଇ କଲେଣି।
ଏଇଠି ଦେଖିଦିଅନ୍ତୁ, ମୋ ତରକାରୀ ପୁରା ଲାଲ ଟକଟକ। ମାନେ ଆକ୍ଚୁଆଲି ଭାଉଜ ବନେଇଛନ୍ତି, ମୁଁ ଖାଲି ଲାଷ୍ଟରେ ଟିକେ ପକଉଛି ଧନିଆ ପତ୍ର। ଧନିଆ ପତ୍ର କେତେ ଦିନ ହେଲା ନଥିଲା, ସେଥିପାଇଁ ତରକାରୀ ଗୁଡା ଟିକେ ଝାପସାଳିଆ ଲାଗୁଥିଲା। ଏବେ ପୁରା କଡା ଲାଗିବ, ପୁରା କଡା ଲାଗିବ। ଆମେ ଖାଇଲା, ଖାଇବାକୁ ବସିଲୁ। ଭାଉଜ ଖା, ଦେଖିବା, ମୁଁ ଟେଷ୍ଟ କରିକି କହିବି କେମିତି କଣ ହେଇଛି। କେମିତି? ବଢିଆ ଅଛି। ନା, ଲଙ୍କା ଦଳା ହେଇଛି, ବଢିଆ ଅଛି। ଖାଇଦେଇ ସାରିଲା ପରେ ଆମେ ଅନବକ୍ସିଂ କରିବା gift ସବୁ। ମୁଁ କହିଥିଲି ଅନବକ୍ସିଂ ଭିଡ଼ିଓ ଗୋଟେ ଆଣିବି ବୋଲି, ତ ସେ ସମୟ ଆସିଯାଇଛି। ଏବେ ଆମେ ଖୋଲିଦେବା, କାହିଁକିନା ବହୁତ ବଡ଼ ହେଇଯିବ ବୋଲି ଆମେ ଟିକେ ଜଲ୍ଦି ଜଲ୍ଦି କରିଦଉଛୁ। ତିନି ଜଣ ଏଠି ଭାଉଜ।
ମୋ ପାଖରେ ଫାଷ୍ଟ ବାହାରିଲା ଏଇଟା ଲାଡୁ।
ଏ ବହୁତ ବହୁତ ରିଙ୍ଗ ଅଛି ତାର। ଏଇଭଳିଆ ଗୋଟେ ଥିଲା, କିନ୍ତୁ ଅଳ୍ପ ରିଙ୍ଗ ଥିଲା।
ଆଉ ଏମିତି ବତକ ନଥିଲା, ତାର ଗୋଲ୍ଡ ଥିଲା। ଆଉ ଏଇଟା ତ ଟେଡି ଆଉ।
ସେ ପାଗଳା ହେଇଯାଉଛି, ଏତେ ସାରା ଜିନିଷ ସବୁ କଲରଫୁଲ।
ଜାହିର ଖାଉଥା।
ଭାଉଜଙ୍କର ବାହାରିଲା ଟେଡି।
ଟେଡି।
ମୋରି ଗୋଟେ ବାହାରିଲା ଟେଡି।
ଆମ ଭିଡ଼ିଓ ପାଇଁ
କଣ ବା ଅଛି?
ଲାଡୁଲର ଗିଫ୍ଟ ସବୁ ଅନବକ୍ସିଂ ହଉଛି। ଆମେ ତିନି ଜଣ ଲାଗି ପଡୁଛୁ। କେତେ ଗିଫ୍ଟ ଅଛି ଦେଖନ୍ତୁ।
କଇଁଚିଟା।
ଏବେ ଖୋଲିଆ ଆଉ ଗୋଟେ ଗିଫ୍ଟ।
Wow, ଆଜି
ଆମେ ସତରେ ବଢିଆ ହେଇଛି ଟେଡି ଗୁଡା ସବୁ।
ଆରେ, ଏଇଟା ତ
ଲାଡୁଲ ଉପରେ ବସିବ।
ଏଇଟା ଆକ୍ଚୁଆଲି ବସି ବସି।
ଏଗୁଡା ସବୁ ଲାଡୁଲର କଣ ମୋର?
କୋଉଟା ବସିଲା?
ଲାଡୁ, ଏଇଠି ବ।
ଭାଗ୍ୟ ଭଲ ଆଉ ଜଣେ ଶୋଇଛି।
ଓ।
ନହେଲେ
ସିଏ ଶୋଇଛି ଆଉ ଟୁଟୁ ଟୁଟୁ ଯାଇଛି ବୁଲିବାକୁ।
ବଢିଆ, ମାନେ ପୁରା।
ସୁନ୍ଦର ସୁନ୍ଦର କଣ୍ଢେଇ ଭାଉଜଙ୍କ ଇଏରୁ ବାହାରୁଛି।
ଏଇଟା ଗୋଟେ ସେଟିଂ କରିବ, ଏଇଟା ତାପରେ ବୁଲିବ।
ଭାଉଜ ତିନିଟା ଖୋଲିଛନ୍ତି, ତିନିଟାଙ୍କ କଣ୍ଢେଇ।
ଆଉ ଏଇଟା ଗୋଟେ ପୁରା ଆଉ ବାର୍ବି ଡଲ୍ ଭଳିଆ।
ହଁ।
ମତେ ତ ଏଗୁଡା ବଢିଆ ଲାଗେ ଆଉ।
ଆଉ କଣ?
ଏଇଟା ସେଟିଂ କରିଦବ।
ହଁ।
ନା, ଏଇଟା ସେଟିଂ କରି ପୁରା ଦେଲେ।
ଆଉ ଟିକେ ମୁଁ
ସେଟିଂ କରିଦେଲେ ବଢିଆ ଆସିବ।
ଏଇଟା ବୋଧେ ଇଲେକ୍ଟ୍ରିକ ହେଇଥିବ। ଏଇଟା ତାଠୁ ଦୂରେଇ ରଖିବାକୁ ପଡିବ।
ତା ଭିତରେ ରଖିଦିଅ।
ଆଉ ଲାଡୁ
ନହେଲେ ଏଇ ସବୁ ନଥାନ୍ତା, ସବୁ ଘଣ୍ଟା ହେଇଯାଇଥାନ୍ତା।
ନହେଲେ ଲାଡୁ ଯାଇଥାନ୍ତା, କିଛି ଜାଣିପାରୁନି, ସବୁ ତାର ହରଣଚାଲ ହେଇଥାନ୍ତା ଆଉ।
ଏଇଟା ବି ଗୋଟେ ବଢିଆ କଣ୍ଢେଇଟେ ଅଛି, ଯୋଉଟା କି ସେ ଲଗା ହବ।
ଆଉ ବହୁତ ସେଟିଂ କରିଦେଲେ ଆଉ ସବୁ ସେଟିଂ କଲେ ସେ ଯାଇକି ହବ।
ସେଟିଂ କରାଯିବ। ତାପରେ ଲାଡୁ ଖେଳିବ।
ଏଇଟା ବି ସେଇ ଜିନିଷ ଗୋଟେ। ଲାଡୁ ଦେଖୁଛୁ?
ଏଇଠି ଗୋଟେ ରିମୋଟ ବାଲା।
ସେ ଜଣା।
ରିମୋଟ ବାଲା, ଏଟା ଖୋଲନି, ନହେଲେ ଲାଡୁ ଭାଙ୍ଗିଦବ।
ହଁ, ଏଟା ଥାଉ ଭିତରେ, ପରେ ବି ଖେଳିବ।
ଏ ରିମୋଟ ଲଗେଇଦେଲେ ସେ ରୋବୋଟ ଟାଇପର ହେଇଛି ଆଉ।
ବଢିଆ ସବୁ ଜିନିଷ।
ବହୁତ ସାରା ଦେଇଛନ୍ତି ଫିଟିଂ କଲା ବାଲା। ବହୁତ ସାରା ଖେଳନା ଅଛି, ଫିଟିଂ କରାହବ।
ହଁ, ସେଟିଂ କରାହବ।
ଏଇଟା ଟାଣିବ ସେ।
ଆରେ, ଆମେ ଏଇଟା ଦେଖିଥିଲେ ନା?
ହଁ, ଆମେ ଏଇଟା ଥରେ ଆଣିବା ପାଇଁ ହିଁ ଭାବିଥିଲେ।
ଭାବିଥିଲୁ।
ନେ ଲାଡୁ।
ଟାଣି ଦବ।
ନା, ବଢିଆ ସାଉଣ୍ଡ ହବ ଆକ୍ଚୁଆଲି ଟାଣିଲେ।
ମିମି ନେ, ମିମି, ଏଇ ନେ।
ୱାଓ, ଦେଖିଆ।
ବଢିଆ ହେଇଛି।
ଏଠୁ ରଖିଦିଅ, ସେ ବଡ ହେଲେ ଏଇ ଦେଖ।
ସାଙ୍ଗେ ସାଙ୍ଗେ ଆସିବ। ଏଇଟା କୋଉଟା ବକ୍ସଟା ରଖିଲୁ? ଏଇଟା ନିଚେ ବକ୍ସ ଗୋଟେ।
ରିମୋଟଟା। ଏଇଟା ଗୋଟେ ବି ବଢିଆ ସୁନ୍ଦର ହେଇଛି। ତାର ସବୁ ଇସ୍ତେମାଲ ଆମେ ଆଗକୁ କରିବୁ।
ଇସ୍ତେମାଲ।
ଇସ୍ତେମାଲ, ଏଇଟା ଓଡିଆ ମନେ ପଡ଼ିଲାନି।
ବ୍ୟବହାର।
ହଁ ବା।
ଏବେ ତ ମିମି କିଛି ଜାଣିପାରୁନି, ସେ ଜାଣିଲା ଭଳିଆ।
ଏଟା ଗୋଟେ ଟାୱାର, ଆ ଦେହରେ ବଲ୍ ଖସିବ।
ହଁ, ଏଟା ବି ତ ବଢିଆ ଜିନିଷଟା।
ଆରେ ବାह!
ଇଏ ବି ରିମୋଟ ପାଲୋ ରୋବୋଟ।
ଇଏ ଆମର ଏତିକି ରିମୋଟ ଆମ ଛୁଆ ଦିନରେ ମିଳୁନଥିଲା।
ଏଇ ବାସନ ସଜ। ଏଇଟା ମୋ ନାତୁଣୀ ଯେତେବେଳେ ବଡ ହେଇଯିବ ରୋଷେଇ କରି ଖାଇବ।
ଏଇଟା
ଆମରି ରୋଷେଇ କରିଦେବ। ଏଇଟା ବେଲଣା ଟାକି ଆଉ ସବୁ ବାସନ କୁସନ, ମାନେ ହଟକେସ୍ ଅଛି, ଜଗ ଅଛି।
ଆରେ, ପାଣି ବୋତଲ ବି ଅଛି।
ତାୱା, ଏଇଟା ତାୱା ସବୁ ଅଛି, ଗ୍ୟାସ ଚୁଲା ପର୍ଯ୍ୟନ୍ତ ସବୁ ଅଛି। ଏଇଟା ତାର ବଢିଆ।
ରୋଷେଇ କରି ଖାଇ କଣ ଗୋଟେ ପାଟିରେ ପୁରେଇଲା।
ବଲଟେ। ଏଇଟା ବହୁତ ବଡଟେ ନା?
ବଢିଆ ହେଇଛି।
ଏଇଟା
ସେଟିଂ କରିଦେଲେ ସାଙ୍ଗେ ସାଙ୍ଗେ ଖୋଲିବି।
ହଁ।
ଆରେ ଆରେ, ଏଟା ଟିକେ ସାଇଜ କରିକି କରିଦେଲେ।
ବ୍ୟାଗରେ ବି ବହୁତ ଅଛି।
ନାଇଁ, ଏଇଟା ରିମୋଟ ବାଲା ନୁହଁ ବୋଧେ।
ସେଟା ଖାଲି ସେମିତି ମାନେ ତାର ଏଇଟା ଡୁଡୁଲ ଗୋଟେ ଥିଲା ସେମିତି, ଚାବି
ନା, ଟକିଂ ଟମ୍ କି କଣ ବୋଧେ।
ଏଇଟା ବୋଧେ ବ୍ୟାଟେରୀ ପଡିବ।
ମୋଡ଼ିଦେଲେ ଚାଲିବ।
ହଁ, ବ୍ୟାଟେରୀ ବୋଧେ।
ଆଗେ ତାହେଲେ ବହେ ବ୍ୟାଟେରୀ ମତେ କିଣିକି ଆଣିବାକୁ ପଡିବ।
ଆଜି ହେଇ ହେଇ ବାହାରିଛି।
ନାଇଁ ମିମି, ଏଟା ବ୍ୟାଟେରୀ ପଡିବ।
ଆଉ ଏଇଠି ଗୋଟେ ଦେଖିଆ, ଏଇଟା ଦେଖିଲା ଭାବିଲା ଗେସ୍ କଲେ। ଏଇଟା ଟିକେ ଗେସ୍ କରନ୍ତୁ କଣ ହେଇଥିବ। ହଁ ବା, ଏଇଟା କଣ ହେଇଥିବ?
କଣ ହେଇଥିବ? ଚଷମା।
ନା।
ମମି ଗେସ୍ କରନ୍ତୁ, ଭାଉଜ କହିଲେ ଚଷମା, ଆପଣ କୁହନ୍ତୁ।
ସେଇ ଭଳିଆ ତ ଲାଗୁଛି।
ଖେଳନା ଡବା ଅଛି ସେଇଆ।
ଚଷମା ଖୋଳ ଭିତରେ।
ଓ, ଏଗୁଡା ହିଁ ଲାଡୁ ଦେଖେଇବ।
ଏଇଥିରେ ଗୋଟେ ବଢିଆ ଜିନିଷ ଅଛି ଯୋଉଟା ତା ଜେଜେମା କାମରେ ଲାଗିବ।
ଆରେ, ଏଇଟା ହଉଛି କଣ କହିଲା? ଏଇଟା କଣ କଣ ଏଟା ଏଇ ଯୋଉ
ଏଟା ଏଇ ଯୋଉ, ହଁ।
ହଁ।
ବୁଝିଲୁ?
ଆଉ ଦିଟା ମମି ଏପଟକୁ ବଢେଇ ଦେଲେ ମୁଁ
ଗୋଟେ ଝୁମକା ଯୋଡେ।
ଏଇଟା ଲଗେଇ ଦେଇ ଦେଖେଇ ଦିଅ।
ଏଇଟା ଗୋଟେ ବଢିଆ।
ଏଇଟା ତମେ ଦେଖେଇଦିଅ। ଏଇଟା ସବୁଠୁ ଭଲ ହେଇଥିବ, ଲାଡୁର ବସିବ ତା
ଏଟା ବେଡ୍ ରହିବ, ଏଟା ବେଡ୍ ରହିବ।
ତକିଆ, ତକିଆ।
ପଇସାଟା ହିଁ ସବୁଠୁ ବଢିଆ ହେଇଛି।
ଏଇ ଏଥିରୁ ବାହାରିଲା ବଢିଆ ଜିନିଷ, ଲୁଡୁ ପାଲି।
ଲୁଡୁ। ଆରେ ବାह, ଏଟା ଖେଳ ହବ ଆଉ।
ଆମର ଗୋଟେ ଲୁଡୁ ପାଲି ଆଣିଥିଲେ, ତାର ନଥିଲା ଆଉ ଯୋଉ ଗେଟି।
ଏଇ ତାର ଗୋଟି। ଏଇଟା ଚେସ୍ ଭଳିଆ ଗୋଟି, ଦି ପ୍ରକାର ଖେଳି ହବ।
ଗୋଟି ଅଛି?
ବଢିଆ ଜିନିଷ।
ଏଗୁଡ଼ା ଯିଏ ଦବ ତା ସହିତ ବିକ୍ରି ଦବ।
ଆରେ, ଏଇଟା ଗୋଟେ ଘରଟା। ଏଇଟା ଯୋଉ ଟେଣ୍ଟ ହାଉସ।
ଆରେ ବାह!
ଟା ବନେଇବାକୁ ପଡିବ। ଲିସୁଲା ଭଳିଆ ଗୋଟେ ଆଣିଥିଲି ଯେ।
ଆଚ୍ଛା, କପଡା ଦେଇକି ତାକୁ ସେଟ୍ କରିକି ବନେଇବା।
ଏଟା ଆଗକୁ ଆଉ ଟିକେ ବଡ ହଉ।
ହଁ, ତା ଭିତରେ ସେ ରହି ଖେଳିବ।
ଜଙ୍ଗଲ ହାଉସ୍ ଯୋଉ।
ହଁ, ନେଟ୍। ଏ ଘର ତ ଛୁଆଙ୍କ ଘର।
ଏଟା ରଖିଦେ, ଏଟା ରଖିଦେ।
ଏଟା କଣ ପାୱାର ବ୍ୟାଙ୍କ ନା କଣ ସିଗରେଟ ନା ପାୱାର ବ୍ୟାଙ୍କ ର କଭର।
ଏଇ ବାବାରେ!
ୱାଓ, ମସ୍ତ ଡ୍ରେସଟା।
ଲାଡୁ।
ଏଇଟା ବି ଡ୍ରେସ ଡେ।
ଏଇଟା ଏବେ ତାକୁ
ଏଇଟା ବି ସୁନ୍ଦର ହେଇଛି ଏ ଖରା ଦିନ ପାଇଁ ଡ୍ରେସ। ମତେ ତ ଡ୍ରେସ ଉଠିଲା ମାନେ ବଢିଆ, ତେଣିକି ଯେତେ ହଉ।
ହଁ, ଏଇଟା ତ ରଜ।
ଏଇଟା ରଜରେ ପିନ୍ଧିବ ହେଲା।
ଏଇଟା ଦେଖନ୍ତୁ, ପୁରା ସିମ୍ପଲ ଟେ, ବଢିଆ ସୁନ୍ଦର ହେଇଛି।
ବଢିଆ ହେଇଛି, ଖରାଦିନେ ପିନ୍ଧିବା ପାଇଁ ବଢିଆ ହେଇଛି। ମତେ ହବନି।
ଆଉ ଦିଟା ନିଆ। ଦେଖିଲେ।
ଆଉ ଦିଟା ଭାଉଜ ମମି ଦେଇଦିଅ।
ବେବି ହାଉସ୍।
ବେବି ହବର।
ବଢିଆ ହେଇଛି।
ବଢିଆ ହେଇଛି ଡ୍ରେସଟା। ଏଗୁଡ଼ା ସବୁ ନେଇକି ଆଜି ପିନ୍ଧେଇଦେବି ସବୁ, ଏଟା ନହେଲେ ବଡ ଛୋଟ ହେଇଯିବ।
ଏଇଟା ହେଇଯିବ ହେଇଗଲା ଡ୍ରେସଟା।
ଏଇଟା କଣଟା ଦେଖିଆ?
ଏଇଟା ବି ଗୋଟେ କଣ ସେ ଘୁରିବ, ନାଚିବ, ଏଇଟା ବହୁତ ଅଛି।
ଓ, ଏଟା ଦିଆ ହବ।
ଏଇଟା ଅଛି ତା ଉପରେ।
ଛୋଟ ଗୁଡ଼ା ଦେବା, ତାକୁ ଲାଷ୍ଟ।
ଦେଖିଆ ଏଇଟା ଆଉ ଗୋଟେ ଯୋଉ ହଉ।
ଏଇଟା ସାଉଥ ଇଣ୍ଡିଆ ମାନେ ଡ୍ରେସ୍।
Dress, dress, dress.
ବଢିଆ ହେଇଛି ନା? ସୁନ୍ଦର ହେଇଛି।
ଏଇ ଚିକନ କପଡ଼ା ଡ୍ରେସ୍। ଯେ ଚିକେନ ଖାଉ, ଚିକେନ ବି ହଁ, ଏଇଟା ହିଁ ଚିକେନ ଡ୍ରେସ୍।
ଚିକେନ, ହଁ।
ସବୁ ଡ୍ରେସ୍ ଗୁଡ଼ା କଣ ମତେ ହଉଛି ଦେଖ।
ଗୋଟେ କାମ କର, ଭାଉଜଙ୍କର ଗୋଟେ, ମମିଙ୍କର ଗୋଟେ ନେଇକି ଡ୍ରେସ ପିନ୍ଧ।
ମୁଁ ଏଇ ବସିଛି, ମୁଁ ଆଣ୍ଠୁ ପର୍ଯ୍ୟନ୍ତ ପାଉଛି ନା ନାଇଁ କୁହ?
ଆଉ ମତେ ଗୋଟେ
ଏଇଟା ଦେଖିଲେ।
ବେକରୁ ପୁରା ଆଣ୍ଠୁ ପର୍ଯ୍ୟନ୍ତ ପାଉଛି।
ସେଟା ବି ଗୋଟେ ଡ୍ରେସ୍ ବୋଧେ।
କଲରଟା ବଢିଆ ହେଇଛି।
ଆରେ ଆରେ ବାह!
ଲାଡୁର ଫଟୋ।
ହଁ, ଲାଡୁଲ ଫଟୋ।
ବଢିଆ ହେଇଛି ସେଇଟା।
ଏଇଟା
ବନେଇଛନ୍ତି
ଓ ହଁ, ହାତରେ ବନା ହେଇଛି। ସୁଦେଷ୍ଣା ଦିଦି, ବଢିଆ ହେଇଛି।
ଲାଡୁଲ ଏ ଚେହେରା ଆମର ମନେ ନାହିଁ।
ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି ଭିତରେ।
ଏଇ ପୁଣି ଗୋଟେ ଡ୍ରେସ୍। ବଢିଆ ବଢିଆ ଡ୍ରେସ୍ ଗୁଡ଼ା ସବୁ।
ହଁ, ଏଇଟା ବଢିଆ ଜାଗା।
ଏ ବର୍ଷ ରଜରେ ଆଉ ଲାଡୁର ଡ୍ରେସ୍ ପିନ୍ଧିବାନି।
ହଁ, ଆଉ ତ ଏଇନା କିଣା ହବନି ଆଉ।
ଏଇ ପୁରା ବଲ୍ ପୁରା ଯିବା। ତାପରେ ଏଇଠି ସବୁ ବାହାରିବ।
ସରିଗଲା ନା?
ନା, ଆରମ୍ଭ ହେଇନି।
ହଁ, ସରିଲାଣି ତ।
ୱାଓ!
ବ୍ୟାଗ ଗୁଡ଼ା ମେଞ୍ଚେ ଅଛି ଏଇ ଗାଡ଼ି।
ଟିଂ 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 ବାଜିବ।
ଏଇଟା ବାଜିବ, ବାପା ଆସିଲେ।
ୟା ଭିତରେ ସବୁ ଅଛି।
ଏଇଟା ତଳେ ହରାଇଜେଣ୍ଟାଲ ଭର୍ଟିକାଲ ଦିଟା ବୁଲିବ ବୋଧେ।
ଏ ଟିଂ ଟିଂ ବାଜେ।
ନା, ବଲ୍ ଟା ପକେଇଲେ ଖସିବ।
ଦେଖ, ବଢିଆ ଗାଟି, ବଢିଆ ଗାଟି। ୟା ଭିତରେ ଗୋଟେ ସବୁ ଅଛି ଏଠି ନା କଣ ଅଛି?
ଏଇ ପୁଣି ଡ୍ରେସ୍।
ଦେଖିଲୁ।
ଆରେ ବାଃ!
ପୁଣି dress।
Wow, ମସ୍ତ ହେଇଛି।
ବଢିଆ ଡ୍ରେସ୍ ସବୁ ଆସିଛି।
ଏଇଟା ବି ନେ।
ଭାଉଜଙ୍କର ସବୁ ବଢିଆ ବଢିଆ ସବୁ ଉଠୁଛି ଭାଉଜଙ୍କ।
ହଁ, ଭାଉଜ ସବୁ ବଢିଆ ଜିନିଷ ଖୋଲୁଛନ୍ତି। ଏଟା ବି ଟାଣିବ।
ନେ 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 ନେ, କୋଉଟା ଟାଣିବୁ ଦେଖ।
ଏଟା ତ ସେପ୍ ଦେଇଛି, ଏଥିରେ ପୁରେଇ ଖେଳିବ।
ହଁ।
ତ୍ରିଭୁଜ ଭିତରେ ତ୍ରିଭୁଜ, ଚତୁର୍ଭୁଜ ଭିତରେ ଚତୁର୍ଭୁଜ।
ଏଇ ବ୍ୟାଗ ଗୁଡ଼ା।
ମଶା ଏଠି ଗୋଟେ ଅଛି।
ଏଇଆ ଭିତରେ ବାଜୁ ଧର।
ଗୋଟେ ଗୋଟେ ବ୍ୟାଗ ଭିତରେ ବହୁତ ପଶିଛି, ଦିଟା ତିନିଟା ଲେଖାଏଁ।
ବହୁତ ଓଜନ ଏଟା କଣ ଗୋଟେ। ଏ ଓଜନ ଜିନିଷଟା କଣ ଗୋଟେ।
ଆଉ ମୋ ପାଇଁ କିଛି ନାହିଁ?
ମୋ ପାଇଁ କଣ ଅଛି?
ଏଇଟା ମୋର ଗୋଟେ ବାହାରିଲା। ତାପରେ
ଯୋଉଟା ଫିଟଉଛି ବଢିଆ ବଢିଆ।
ଏଇ ପୁଣି ଗୋଟେ କଣ ବାହାରିଲା।
ହଁ, ଏଇଟା ଲାଡୁ ଗୋଟେ ଡ୍ରେସ୍।
ପୁଣି ଡ୍ରେସ୍, ନାଇଟ୍ ସୁଟ୍।
ନାଇଟ୍ ସୁଟ୍ ଟା।
ତା ସାଙ୍ଗରେ ଏଇଟା ଗୋଟେ।
ଏଇଟା ଆମର ଭାଉଜର ବଢିଆ ବଢିଆ ଅଛି କିନ୍ତୁ ସତରେ କେତେ cute ହେଇଛି ଆ।
ଏ, ପୁଣି ଗୋଟେ।
ଲାଟୁନୁ ତୋର ଆଉ କି ଭାଗ୍ୟ ତ ତୋର ଏତେ ବଢିଆ ନା ମୋର ନା।
ନେ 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 ନେ, ଧର ତ କୁକୁରକୁ।
ତୁ ଜନ୍ମଦିନ କରୁନୁ, ତୋର ଆସିବ।
ଚାଲ।
ମନା ତୋର ମନେ ଅଛି ଯୋଉ
ଏଇଟା ପାଠଟା
ମୋର ଖାଲି
ଶୋଇବା ପାଇଁ ଗୋଟେ ଟେଡି ଆଣିଦେ।
ଏଇଟା ଫିଟାନି, ଏଇଟା ପାଠଟା ସମ୍ପୂର୍ଣ୍ଣ ନା ଲାଡୁଲିଆ ପଢିପାରିବ ନା ଏଇଟା।
ଓହୋ।
ଓ ବହି।
ଏଟା ବହିଟା।
ABCD books ଯୋଉଟା।
ବଢିଆ ହେଇଛି ଆଉ।
ଆଉ ତା ଦେହରେ
ଏଟା ଚିରିଅନି ଯୋଉ ସୁଡୁଲ ଯୋଉ ଏଇଟା।
ପୁଣି ଡ୍ରେସ୍।
ଆରେ
ମୋର ଖାଲି ଡ୍ରେସ୍ ବାହାରିଛି।
ଆଉ ମମିଙ୍କର ଖାଲି ଡ୍ରେସ୍ ବଢିଆ।
ଏଇଠି ପକା।
ଭଲ ଭଲ ଡ୍ରେସ୍ ଦେଇକି।
ବଢିଆ ଡ୍ରେସ୍ ଗୁଡା ସବୁ।
ଆଉ ଦିଟା ବ୍ୟାଗ।
ଏ ସେଗୁଡ଼ା ରଖିଥା, ବଢିଆ ଗୋଳା।
ସରିଲା ତ?
ଏଇ ପୁଣି ଡ୍ରେସ୍ ନିଅ, ଜିନ୍ସ ପ୍ୟାଣ୍ଟ ଟପ୍ସ।
ନା, ଆଜି ବି ଦେଇଦେବି ଲାଗି।
ଏଟା ଆଜି ପିନ୍ଧିବା।
ବଢିଆ ହେଇଛି ଏଇଟା ବି।
ଆଜି ପିନ୍ଧିଦବା।
ଆଜି ପିନ୍ଧେଇକି ନେଇଯିବା।
ଏଇ ହାତୀ।
ୱାଓ!
ଏଇଭଳିଆ ଗୋଟେ ବାହାରି ଥିଲା, ଏଇଟା ଏକା ପୁରା।
ହଁ।
ନାଇଁ, ଟିକେ ଅଲଗା। ନାଇଁ, ଏକା କିନ୍ତୁ କଲର।
ଖାଲି କଲର ଅଲଗା।
ତା ସାଙ୍ଗରେ ଏଇଟା ଗୋଟେ କଣ?
ତା ସାଙ୍ଗରେ।
ସିଏ ତାର ଠିକ ଜିନିଷ ଆସିକି ଦେଖୁଛି। ତାର ଗୋଟେ କଣ ପିଙ୍କ କଲର ର ଦେଖିଲା କଣ୍ଢେଇଟେ।
ଚକୋଲେଟ ବୋଧେ।
ଓ, କିଣ୍ଡର ଜୟ।
ତିନିଟା ଅଛି।
ତିନି ଜଣ ତିନିଟା, ଏଇ ତିନିଟା।
ଏଇଟା ଲିସୁଲର ଗୋଟେ, ଲାଡୁ ଡୁଡୁଲର ଟୁଡୁଲର ଆଉ।
ବୋତଲ ଖୋଜୁଥିଲ, ବୋତଲ ପାଇଗଲ।
ଏଇ ବୋତଲ ଏ ତମେ ଏଇନା କହୁଥିଲ ନା?
ଯା।
ଆଜି ବଟଲ ନିଶ୍ଚିତ ମିଳିବ। ଆଉ ସେଇ ପର୍ପଲ କଲର ବୋଟଲ ବି ମିଳିଲା।
ଏ ୱାଓ, ବଢିଆ ଲାଗୁଛି ଡ୍ରେସଟା।
ଏଇଟା ବଢିଆ
ଆ ତା ସହିତ ଏଇଟା।
ୱାଓ।
ଏଇଟା କଣ?
ରହ ମା, ତୋର ନୂଆଟା ସବୁ ମୋର।
ଏଇଟା ନେ ତୁ।
ନେ।
ଏଇଟା ତାକୁ ଦେଇଦେ।
ତୋର ନୂଆ ନୂଆ ଆମେ ଏଇଟା ଖୋଜୁ।
ଆମେ ଏଇଟା ଆକ୍ଚୁଆଲି ଆଣୁଥିଲେ। ସେ ଭଲ କରିଛୁ, ଆମେ କିଛି ଜିନିଷ ଆଣିନୁ। ଆମେ ଏଇ ମାସେ ତଳେ ଯାଇଥିଲୁ ଏଇ ବଟଲଟା ଆଣିବା ପାଇଁ।
ବଢିଆ ହେଇଛି। ତମେ ଏବେ କହୁନଥିଲ ଲିସୁଲୁ ଡ୍ରେସ ଦେଖିକି ଏଇଟା ଗୋଟେ ଫୁଲ ପକା ଡ୍ରେସ ଆଣିବ ବୋଲି।
ହଁ।
ଏଇଟା ତ ଲିସୁଲୁ ହବ।
ତା ଡ୍ରେସ୍ ଯେତିକି ମିଳିଲାଣି, ପୁଣି ଆର ବର୍ଷ ଜନ୍ମଦିନକୁ ଏକାଥରେ।
ହଁ, ଏଇଟା ଲିସୁଲୁର।
ଏଇଟା ଲିସୁଲୁର।
ହଁ।
ଏଥିରେ କଣ ଅଛି?
ଏଇଟା ଲାଡୁଲୁର ନୁହଁ।
ଏଇଟା ଗୋଟେ ଡ୍ରେସ୍।
କେତେ ସୁନା ଖୋଳ ଦେଇଛି।
ଆରେ ୱାଓ, ଓ ତାର ଇଏ ବି ଅଛି ପ୍ୟାଣ୍ଟ।
ଆଁ?
ସବୁ ଡ୍ରେସ ଗୁଡା ବଢିଆ ଲାଗୁଛି। ଏଇଟା ଆଉ ଗୋଟେ ଥିଲା।
ସ୍କର୍ଟ ଦେଖିଲୁଣି ନା?
ଏ ଡବଲ ଅଛି ତାହେଲେ ଡ୍ରେସ।
ଏଇ ସେଟ୍ଟା ଟିକେ ଦେଖ।
ସେମ୍ ଡ୍ରେସ ଡବଲ ଡବଲ।
ତା ସେଟ୍
ବଢିଆ ହେଇଛି ବା। ବଢିଆ ଲାଗୁଛି।
କି ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ।
ଡ୍ରେସ୍ ଗୁଡା ବହୁତ ସୁନ୍ଦର ହେଇଛି।
ଏଇଟା ଇଏଟା ବଳା ବଳା। ଆହୁରି ବହୁତ ଜଣ ରୂପା ଜିନିଷ ଦେଇଛନ୍ତି।
ଏଇଟା ଏଇଟା ଡେଲି ୟୁଜ କଲା ବାଲା ହେଇଛି।
ଏଇଟା କଣ ଆଡଜଷ୍ଟ ହବ, ବଡ ହବ।
ନାଇଁ, ଆଡଜଷ୍ଟ ହବନି, ଏଇଟା ଟିକେ ବଡ ହବ।
ଏଇଟା ରଖ।
ତାର ପୁରେଇ ଦବ ନା ଖୋଲା ଥିବ?
ପୁରେଇ ଦେ ନା, ପୁରେଇ ଦେ।
ଦିଅ ଏଟା। ତେଣୁ
ଏଇଟା ଗୋଟେ ଫଟୋ ଫ୍ରେମ୍ ଟେ କଣ ଅଛି। ଏସବୁ ଡ୍ରେସ୍ ଆହୁରି ଅଛି କଣ? ଏଇଟା ଗୋଟେ କଣ ଦେଖିଲ?
ରଖିଲେ ଏଇ ଯୋଉ
ଆଜି ହେଇଯିବ ଆଉ। ଏଇଟା ଇଏ ଯୋଉ
ଆରେ ମାମା, ନିନିର ତ ପୁରା ଏଇଟା ବି ପିନ୍ଧେଇଦବ, ଏଇଟା ବି ଠିକ ହବ ଏଇଟା ପୁରା।
ହଁ।
ଏଇ ଜିନ୍ସ କୁ ଟପ୍ ଟା।
ଏଇଟା ଦେଖ ସାର୍।
ଏଇଟା ବି ସେମିତି।
ଏଇଟା କଣ? ଏଇଟା ରୂପା ବଳା।
ଆଜି ପିନ୍ଧିକି ସେଇଟା ଫ୍ଲାଇଟ୍ରେ
ଏଇଟା ବଳା।
ଏଇଟା ବି ଠିକ ହବ ଏଇ ଟପ୍ ଜିନ୍ସ ଟା।
ରୂପା ଜିନିଷ ଗୁଡା ଅଲଗା ଅଲଗା।
ଏଇଟା ଜିନ୍ସ। ଆରେ ଆରେ ହଁ, ଏବେ ଏଇଟା ତ ହେଇଯିବ।
ଏଇଟା ପୁରା ଠିକ ହବ ଏଇଟା।
ଆରେ ଏଇଟା କିଏ କଭର?
ଏଇଟା
ଏଇଟା କଣ ଅଛି? ପାଉଁଜି କଣ ଅଛି?
ନା।
FCC କଣ ଲେଖା ହେଇଛି?
FCC ଆମ କ୍ରିକେଟ।
ଆଚ୍ଛା, ୱାଓ।
ଆରେ ବଢିଆ ଲାଗୁଛି ବଢିଆ।
ଏ ମମ୍ମି, ମୁଁ ଆଜି ପା କହୁଥିଲି ମମ୍ମି ଗୋଟେ ଝୁମକା ଦିଆ ରୂପା ମାନେ।
ଏଇଟା କହିଥିଲୁ। ଏଇ ପାଉଁଜି ପର୍ଟିକୁଲାର ଆଣିବା ପାଇଁ କହିଲା। ମୁଁ କହିଲି ରଜରେ ଆସେ, କିଣିଦେବା ତା ଗୋଡ଼କୁ ମାପିକି।
ଏଇଟା ହବ ବି।
ଏଇଟା ଏଇଟା ପିନ୍ଧିକି ଏଠି ଜୁମ୍ ଜୁମ୍ କରିବ ପାଦ।
ବଢିଆ ହେଇଛି। ତମ ଗୋଟେ ଦେଇଥିଲି, ସେଇଟା ଦେଇଥିଲି ନା?
ଏଇଟା ରଖ।
ହୁଁ।
ଏଇଟା ନିହାତି ଫଟୋ ହେଇଥିବ ଯେହେତୁ ଏତେ ପ୍ୟାକିଂ ହେଇଛି।
ନିଅ।
ହଁ।
ଆଉ ଗୋଟେ କୋଉଟା ଅଛି?
ଏପଟେ କୋଉଟା ଅଛି?
ସେଟା ଫଟୋ କି?
ଆରେ ବାह, ଦେଖ।
ଓ, ଏଇଟା ସୁଶ୍ରୀ ତିଆରି କରିଛି।
ଏଇଟା ଗୋଟେ କଣ?
ୱାଓ।
ଦେଖିଆ। ଆଉ ସୁଶ୍ରୀ ଫଟୋଟା ମତେ ଦେଖଉଥିଲା, କହିଲା ଏଇଟା ରହିଲା ମାନେ ସରପ୍ରାଇଜ।
ବଢିଆ ହେଇଛି, ନିଜ ହାତରେ ଏଇଟା ବନେଇଛନ୍ତି।
ଏଇଟା ଗୋଟେ କଣ?
ମସ୍ତ ହେଇଛି। ଆଉ ମତେ ଖାଲି ମତେ ଫେରେଇ ଦବ।
ଚେନ୍ ଅଛି ଆ ଭିତରେ।
ସେ ପଚାରିଲା କେମିତି ଦେଖା ଅଛି।
ବା ମଙ୍ଗଳସୂତ୍ର ତ ଝିଅର, ଦେଖ ତ।
ୱାଓ।
ଚକଲେଟ।
ହଁ, ଏଇଟା ଦେଖି ସାରିଛନ୍ତି ବୋଧେ।
ସେଇଟା ହଁ, ସେଇଟା ରଖିଛି।
ହଁ।
ଏଇଟା କଣ?
ଏଇଠି ସରିଗଲା ବୋଧେ।
ଖାଲି ସିଙ୍ଗଡ଼ା ଆର ପତ୍ର।
ଖୋଲିଦେଲେ ହବ।
ପୁରା ଷ୍ଟୋନ ଟା ବଢିଆ ହେଇଛି ନା?
ହୁଁ।
ଜିଭାର।
ଯିବା।
ଛୁଆ ଖାଲି ଚୋବେଇ ଖାଇବେ।
କେମିତି ଗୋଟେ ଖୋଲିବ ଏଇଟା? ଭିତରେ ଖୋଲିବ, ଖୋଲିଲେ ଭଲ ହେଇଛି।
ଟଙ୍ଗେଇ ହବ ନା?
ଜଣେ
ରଖି ହବ।
ପୁଅ ଏବେ ଏଇ ଯୋଉ ଚକୋଲେଟ ଚୋବେଇ, ହଁ,
ପୁଣି ଡ୍ରେସ୍।
ପୁଣି ଆଉ ଗୋଟେ
ଖାଇଲେ ବେଶୀ ଖରାପ।
କି ସ୍କର୍ଟ ଲୋ ମା!
ନାଇଁ, ଏଇଟା ବ୍ରେସଲେଟ ଟା।
ଆଚ୍ଛା, ହଁ, ଏଇଟା ବ୍ରେସଲେଟ। ମୁଁ କହିଲି ସେଇଆ ଆଉ ବଢିଆ ହେଇଛି ଦେଖନ୍ତୁ।
ମାନେ ଆଡଜଷ୍ଟ କରିହବ।
ହଁ।
ଆଡଜଷ୍ଟ କଲେ।
ବା।
ଥିଲା ବା ଏମିତିଆ ତାର ଆଗରୁ।
ଏଇଟା ଦି ହଳ ଡ୍ରେସ୍।
ଆଉ ଗୋଟେ ପାଉଁଜି ଥିଲା ବାପା ଆଜି।
ବୁଝିଲୁ ଲୁଇନା, ଏଇଟା ଦି ହଳ ଡ୍ରେସ୍।
ଆଚ୍ଛା।
ଏଇଟା
ଫ୍ରକଟା?
ଗୋଟେ ଫ୍ରକ୍ ଆଉ ଗୋଟେ ଟୁ ପିସ୍।
ଆରେ, ୟା ଉପର କ୍ୟାପଟା କଣ ନା ତା ବୋତଲ?
ଏଇଟା ନିନି ବୋତଲଟା।
ଏଇଟା ଇୟା ସୁଦୁଲର। ଏଇଟା ବି ଗୋଟେ ପୁରା ହାଲକା ଫୁଲକା ସମର ଡ୍ରେସ୍ ହେଇଛି, ବଢିଆ ଲାଗୁଛି।
ୟା ଭିତରେ କୋଉଟା?
ଦେଖିଦବ।
ଏଇଟା ତମେ ପିନ୍ଧେଇ
ଏଇଟା କାହା ଦରକାର?
ଏଇଟା
ଏଇଟା ଦିଅ, ପୁରେଇ ଦିଅ, ଏଇଟା ବଡ଼। ଆଣିଦେଲେ ଯାହାହେଲେ ଏଇଟା ଦିଅ, ପୁରେଇ ଦିଅ।
ତୋର ଗୋଟେ ତାର ଜାଣିପାରୁନି ସେ କିଛି।
ଆଉ ଟିକେ ଦେଇଦେଲେ କଥା।
ତାର ସବୁ ପାଟିରେ ପୁରଉଛି ବର୍ତ୍ତମାନ, ସେ କଣ ଜାଣିବ?
ଏଇଟା ଖାଲି।
ବଲଟା ତା ଭିତରେ ପୁରେଇ ଦେଇଛି।
ପୁଣି ଏଥିରୁ ବାହାରିଲା।
ଡ୍ରେସ୍। ମୋର କିନ୍ତୁ ଡ୍ରେସ୍ ଆଇଲେ ମୋ ମନ ଖୁସି। ଡ୍ରେସ୍।
ହ୍ୟାଲୋ।
ହେଲା ଭଳିଆ ଟିକେ ଥାନ୍ତା, ଆଉ ଟିକେ।
ନ।
କ୍ଲିୟର କରିଦେବ, ଆଜି ମୋର ବି ବାର୍ଥଡେ।
ୱାଓ।
ଏଥିରେ ବି ସେମିତି ଦିଟା ପଡୁଛି ଦେଖେ, ଏଇଟା ଗୋଟେ।
ଏଇଗୁଡ଼ା ସବୁ ଏବେ ତାକୁ ପୁରା ଠିକ ହବ।
ଏବେ ହବ, ହଁ। ନା, ସବୁ ଗୋଟେ ଗୋଟେ।
ନା, ଏଗୁଡ଼ା ବଡ଼ ହବ, ଏଗୁଡ଼ା ବହୁତ ମାନେ ଚାଲିଲା ପରେ ବଢିଆ ହେଇଛି।
ବହୁତ ଜିନିଷ। ଇଏ ବଢିଆ ହେଇଛି।
ଆରେ, ଏଇଠି ଡ୍ରେସଟା ଦେଖ କେତେ ସୁନ୍ଦର କେବଳ ଡ୍ରେସ୍।
ଏଇ ବ୍ୟାଣ୍ଡ ବାନ୍ଧିବା ପାଇଁ।
ବ୍ୟାଣ୍ଡ ମୁଁ କୋଉଠି ରଖିଲି? ଆର କ୍ଲିପଟା।
ଏଇଟା ଭାରି ବଢିଆ ଲାଗୁଛି।
ଏସବୁ ମୁଁ ବାନ୍ଧିବି ବ୍ୟାଣ୍ଡଟା। ହଁ, ଏଇଟା ବଢିଆ ହେଇନି?
ଏଇଟା ଆଉ ସେ ଯୋଉ ଆଉ ଗୋଟେ କାଠ ପରିକା ଯୋଉଟା।
ଆହୁରି ଡ୍ରେସ୍।
ଆରେ ବାह!
ଆଗ ପଟିଆ ବଟମ ଗୋଟେ ନୂଆ ଡିଜାଇନ ଡ୍ରେସ୍।
ହଁ, ଏଇଟା ମମିକୁ କିନ୍ତୁ ବଟମ ବାଲା ଭଲ ଲାଗେ ନାଇଁ କି? ବଢିଆ ହେଇଛି।
ସରିଲା ଖତମ ନା ସେପଟେ ଆଉ ଅଛି?
ନା, ଏପଟରେ ନା।
ଏଇଟା ବଡ଼ଟା ଅଛି।
ବଡ଼ଟେ।
ବଡ଼ଟା ଆଉ ଅଛି, ସେଇଟା ଖାଲି ଖୋଲିବା। ଏଇଟା ଭିତରେ କଣ ଥିବ ବୋଲିକି ଆଶା ଗେସ୍ କର, ଆ ଭିତରେ କଣ?
ଗେସ୍, ସମସ୍ତେ ଗେସ୍ କର। ନା, ଦୁର୍ଗା, କଣ ଥିବ ଏଠିରେ? ହଁ।
ଟେଡି ଗୋଟେ ଅଛି।
କିଛି ଜାଣିବ।
ବାପାଙ୍କର ଟେଡି।
ଟେଡି ନୁହଁ, ଓଜନ ଅଛି, ଟେଡି ନୁହଁ। ଏଟାକୁ ସମସ୍ତେ ତିନି ଜଣ ଯାକ ମିଶିକି ଖୋଲିବା।
ଡାଇପର ଅଛି।
ଦେଖିଆ।
ଦେଖ, ଯିବ ଦେଖିଆ।
ଓଜନ, ଡାଇପରଟା କଣ ଏତେ ଓଜନ?
ଡାଇପର ସହିତ ଆଉ କଣ ଥାଇପାରେ?
ଡାଇପର ସହିତ।
ଏଇଟା ଆମାଜନ କଭର ବାହାରିଲାଣି।
ସେଠୁ କଣ କଟିବ?
ପୁରା ବଢିଆ ଭାବରେ ପ୍ୟାକିଂ କରିଛନ୍ତି।
ସଉଦା।
ବାह, ମାସକ ଯାକ ସଉଦା କି ଆଉ ହେଇଥିବ।
Amazon fresh.
ମିମିର ସେରେଲାକ।
ହଁ, ସେଟା ବି ହେଇଥାଇପାରେ।
ପୁରା ପ୍ୟାକିଂ ହେଇଛି, ଏକଦମ ଆକ୍ସିଡେଣ୍ଟ ପ୍ୟାକିଂ ହେଇଛି। ଆଉ ଟେଡି ବୋଧେ ନା କଣ କିଛି ଜାଣି ହଉନି। ଟେଡି ତ ନୁହଁ।
ଟେଡି ଏତେ ଓଜନ ନୁହେଁ।
ଆରେ, ଲିସୁଲ ନାଇଁ, ସେଇଟା ଅଛି।
ଟ୍ରଲି।
ଇରେ ବାବା!
ସେମ୍।
ବାହାରିଲା, ବାହାରିଲା, ବାହାରିଲା।
ନାଇଁ, ସେମ୍ ନୁହଁ, ଏଇଟା ଟିକେ ଅଲଗା ଅଲଗା, ଆଉ ଟିକେ।
ଆଉ ସେ ଛୋଟଟା।
ଆରେ ବାহ!
ଏକା ସାଇଜ।
ଏଇଟା ନେଇ ଚାଲ ଆଜି, ଆମର ତ ହେଇଯିବ ଏଇଥିରେ।
ଏଇଥିରେ ହେଇଯିବ।
ତା ଭିତରେ ବୋଧେ ପଶି ଆଉ କିଛି ହେଲେ ଖୋଲିଆ।
ନା ଆମ ତା ଭିତରେ କଣ ଥିବ? ପ୍ୟାକିଂ ଥିଲା ନା।
ଛୋଟ ଲୋ, ଛୋଟ ଅଛି। ହଁ, ଅଛି ଆ ଭିତରେ ଆଉ।
ଏଇ ଡାଇପର ଲକି କହିଦେଲା।
I.
Diaper ସହିତ ଡାଇପରରେ ସ୍କ୍ରିନ୍।
ଏ ବାପୁ!
ହେଲେ ଏଟା ପ୍ୟାକିଂ ତାପରେ ଖୋଲା ହେଇକି ରହିଥିବ।
ହଁ, ମତେ କହିଛନ୍ତି ଆଉ।
ଖୋଲିକି ପୁରେଇକି।
ଏଇଟା
ଲକି, ଡାଇପରଟା ମୁଁ
ସ୍ପେଶାଲ ଏଇଟା। କାରଣ ଏଇଟା ୟୁଜ୍ ହବ ସବୁ।
ଏଇଟା କିଛି ଦିନ ଆମର ରହିଯିବ। ଏଇଟା ଏତେ ଦରକାର ଏଇ ଜିନିଷଟା। ଏଇଟା ଆଉ ଏତେ ୟୁଜ କରୁନି ଏଇଟା।
ଏଇଟା ଲାଡୁଲ ଯେତେବେଳେ ଏକୁଟିଆ ଯୁଆଡେ ଯିବ, ତାର ଏଇ ଟ୍ରଲି ବ୍ୟାଗଟା ନେଇକି ଯିବ।
ଲିସୋ ପରିକା ସେ ଗୋଟେ ମେଡିକାଲ।
ହଁ।
ସେ ସେଠି ଖାଇ ଖାଇ ପକେଇଲା।
ଖାଇଲାଣି ସେ। ତ ସାଙ୍ଗମାନେ, ଏତିକି ତ ଆମର ଗିଫ୍ଟ ବାହାରିଗଲା। ଆଉ କଣ କେମିତି ଥିବ, ଆଉ ଆମେ ମାନେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଯଦି କିଛି ପଳେଇଗଲା ଦେଖିବୁ।
ଆଉ ଏଇ ସବୁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଇଛନ୍ତି ଉପହାର, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉପହାର ପାଇଁ।
ଆଉ ବହୁତ ବଢିଆ ଲାଗିଲା, ଆପଣମାନଙ୍କ ସ୍ନେହ ଭଲ ପାଇବା ଦେଖିକି ପୁରା ମନ ଖୁସି ହେଇଯାଉଛି।
ଖୁସି ହେଇଯାଉଛି। ଏ
ଏଇଟା ଲିସୁଲ ପାଇଁ, ଲାଡୁଲ।
ଏଇଟା ଲିସୁଲ ପାଇଁ, ଆଉ ଗୋଟେ ଡୁଡୁଲୁ ସୁଡୁଲୁ ଲାଡୁ।
ସେ କିଣ୍ଡର ଜୟଟା କୁଆଡେ?
ନାଇଁ ନା, ଏଇଟା ଲାଡୁ ଏଇଟା ଖାଇପାରିବେନି।
ନା, ଲାଡୁ ଦିଆଯିବନି।
ଦିଅନ୍ତୁ ଏଇ ଦିଟା ଡୁଡୁଲୁ ସୁଡୁଲୁଙ୍କର।
ଡୁଡୁଲୁ ସୁଡୁଲୁ।
ମମିକି ଦେଇଦିଅ।
ଠିକ ତିନିଟା ଆସିଛି ଆଉ।
ତା ମନ ପୁରା ଖୁସି ହେଇଯିବ ଏଗୁଡ଼ା ସବୁ ଦେଖିକି। ଶୋଇଥିବ ପୁରା।
ହଁ।
ଛୁଆଙ୍କ ପାଇଁ ଯାହା ଦରକାର, ଆଉ ସବୁଠୁ କିନ୍ତୁ ବଢିଆ ହେଇଛି।
ଆଉ ହଁ, ସମସ୍ତଙ୍କୁ କିଛି କିଛି ଦିଆହେଇଛି। ଲୁଡୁଲର ଗୋଟେ ଗାଡି, ସୁଡୁଲର ଗୋଟେ ଗାଡି, ଆଉ ଗୋଟେ ଏକ୍ସଟ୍ରା ଗୋଟେ କଣ ଖେଳନା, ଆଉ ଲିସୁଲର ଗୋଟେ କଣ୍ଢେଇ, ଆଉ ଚକୋଲେଟ ସମସ୍ତଙ୍କୁ ହେଇଗଲା ଆଉ।
ସମସ୍ତଙ୍କର ହେଇଗଲା।
ତ ସାଙ୍ଗମାନେ, ଏଇଟା ଆମେ ଭିଡ଼ିଓକୁ ଏଣ୍ଡ କରିଦେବା। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତିକି ଟାଇମ୍ ଯାଏଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଏଇଟାକୁ ମୁଁ ଫାଇନାଲ ନେଇଗଲି।
ହଁ, ନେଇଗଲା। ଆପଣଙ୍କର ଗୋଟେ ଡ୍ରେସ୍ ବି ଶାଢ଼ୀ ହବନି।
ଏଥିରେ 5 ଖଣ୍ଡ ଶାଢ଼ୀ ଧରିବ।
ଗୋଟେ ବଢିଆ ଜିନିଷଟା ରହିଯାଇଥିଲା, ମୁଁ ଦେଖେଇ ନଥିଲି। ଦେଖନ୍ତୁ, ଗୋଟେ ଚେୟାରଟେ, ଆଉ ଏଠି ବସିଲେ ସାଉଣ୍ଡ ହବ। ମା, କେତେ ସମୟ ସାଉଣ୍ଡ ହଉଛି।
ଚେୟାର ସାଉଣ୍ଡ ହଉଛି ନା ତୁ କରୁଛୁ? ବଢିଆ ହେଇଛି।
ବଢିଆ ହେଇଛି ଏଇଟା।
ହଉଛି।
ଏଟା ସରିନି।
ଆଉ ଥରେ ବସିଲେ।
ଆରେ, ଏଟା ସାଉଣ୍ଡ ହଉଛି ତୋ ୱେଟ୍ ଅନୁସାରେ। ଲାଡୁ ବସିଲେ ଏତେ ହବନି। ଉଠ, ଉଠ, ଉଠ।
ଷ୍ଟ୍ରଙ୍ଗ ବି ଅଛି।
ଷ୍ଟ୍ରଙ୍ଗ ଅଛି ଆଉ।
ଲୁଇ ବସିଲାଣି, ଭାଙ୍ଗୁନାହିଁ ମାନେ ଷ୍ଟ୍ରଙ୍ଗ ଅଛି।